Hello, hi everyone, welcome to my kitchen. ଆଜି ମୁଁ ହୋମ୍ ଷ୍ଟାଇଲ୍ର ଚିଲି ଫିସ୍ର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ମୁଁ ବେଳେବେଳେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କରେ, ଯେଉଁଟାକି ବୋନଲେସ୍ ଫିସ୍କୁ ନେଇକି। ଆଜି କିନ୍ତୁ ବୋନ୍ ଥିବା ମାଛ ନେଇଛି। ମୁଁ 4 ପିସ୍ ମାଛ ନେଇଛି 300 ଗ୍ରାମ୍ସର। ଆକୁ ପ୍ରଥମେ ମ୍ୟାରିନେଟ୍ କରିବି। ଲୁଣ half table spoon, half table spoon ହଳଦୀ ଗୁଣ୍ଡ, half table spoon red chilli powder, half table spoon ଗୋଲମରିଚ ପାଉଡ଼ର, ଗୋଟେ ଲେମ୍ବୁର ଅଧା ତାର ରସ ଦେଇଛି। କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶାଇକି 2 ଟେବୁଲ୍ ସ୍ପୁନ୍ ଦେଇଛି। ତାପରେ ଆମେ ଏଥିରେ ଗୋଟେ ଅଣ୍ଡାର ହ୍ୱାଇଟ୍ ଆଡ଼୍ କରିବା। ଏଗ୍ ୟୋକ୍ ଦେବାନି, ଖାଲି ଏଗ୍ ହ୍ୱାଇଟ୍ଟା ଆଡ଼୍ କରିବା। 4 ପିସ୍ ମାଛ ପାଇଁ ଆମର ଗୋଟେ ଅଣ୍ଡାର ହ୍ୱାଇଟ୍ ସଫିସିଏଣ୍ଟ ହେବ। ଏଇଟା ଆମେ ଆଡ଼୍ କଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ତାକୁ 10 ମିନିଟ୍ ପାଇଁ ଆମେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ମାଛକୁ ଫ୍ରାଏ କରିବା। ଏବେ ମାଛକୁ ମୁଁ ମ୍ୟାରିନେଟ୍ କରିବାକୁ ଛାଡ଼ି ଦେଇଛି। ତାପରେ ମୁଁ ରସୁଣ ନେଇଛି ଟିକେ କାଟିକି, ଟିକେ ଟମାଟୋ ନେଇଛି, ଅଦା ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, 2ଟା ପିଆଜ ନେଇଛି। ତ ଏସବୁକୁ କାଟିକି ମୁଁ ରଖିଛି। ତାପରେ ଗୋଟେ ସସ୍ର ମିକ୍ସ ମୁଁ ତିଆରି କରିବି ସବୁ ସସ୍କୁ ମିଶାଇକି, ଯେଉଁଟାକି ମୁଁ ସୋୟା ସସ୍ ନେଇଛି, 2 ଟେବୁଲ୍ ସ୍ପୁନ୍ ନେଇଛି ସୋୟା ସସ୍। ତାପରେ ମୁଁ ନେଇଛି ରେଡ଼୍ ଚିଲି ସସ୍ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ ଟିକେ ଅଧିକା ରାଗ ଖାଉଥିଲେ ବି ନେଇପାରିବେ ଆପଣମାନେ। ତାପରେ ମୁଁ ଟମାଟୋ ସସ୍ ନେଇଛି 1.5 ଚାମଚ, ପ୍ରାୟ 2 ଚାମଚ ପାଖାପାଖି। ତାପରେ ଭିନେଗାର ମୁଁ 1 ଟି ସ୍ପୁନ୍ ନେଇଛି, ଯେଉଁଟାକି ଟିକେ ଖଟା ଅଂଶ ରହିବ ଏଥିରେ। ତ ତାପରେ ମୁଁ ଗୋଲମରିଚ ଗୁଣ୍ଡ ବି 1 ଟି ସ୍ପୁନ୍ ଦେଇଛି ଆଉ କର୍ଣ୍ଣଫ୍ଲୋର୍ ଦେଇଛି। ଏସବୁ ଜିନିଷକୁ ମିଶାଇ ଦେଲେ ଆମେ ଟିକେ ପାଣି ଦେଇକି ୟାକୁ ମିଶାଇବା ଆର ଗୋଟେ ଘୋଳ ପ୍ରସ୍ତୁତ କରିବା ବା ସ୍ଲରି ତିଆରି କରିବା, ଯେଉଁଟାକି ଆମର ବହୁତ କମ୍ ସମୟରେ ଆମେ ଚିଲି ଫିସ୍ କରିପାରିବା। ଏଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ବି ମୁଁ ଦେଇଛି, କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବ ବୋଲି। ଏମିତି ଆମେ ତିଆରି କରିକି ରଖିବା, ସିଧା ବହୁତ କମ୍ ସମୟ ଭିତରେ ଆମେ ଚିଲି ଫିସ୍ କରିପାରିବା। ଆ ପୂର୍ବରୁ ଆମେ ସବୁ ଜିନିଷ ରେଡ଼ି କରିକି ରଖିଛେ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 50 mlର ମଷ୍ଟାର୍ଡ଼ ଅଏଲ୍ ନେଇଛି, ଯେଉଁଟାକି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଥିରେ ମାଛକୁ ଫ୍ରାଏ କରିବା। ଆଉ ମାଛ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ଭେଜିଟେବୁଲକୁ ଫ୍ରାଏ କରିବା। ଆପଣମାନେ ଯଦି ଚିଲି ଫିସ୍ ବୋନଲେସ୍ ଫିସ୍କୁ ନେଇକି କରିବେ, ପ୍ରୋସେସ୍ ପୁରା ଏକଦମ ସମାନ ରହିବ। ଯାହା ଯାହା ଭେଜିଟେବୁଲ୍ ଆମେ ଆଡ଼୍ କରିଛେ ସେଇ ସବୁ ଭେଜିଟେବୁଲ୍ ଆଡ଼୍ କରିପାରିବା। ରସୁଣ, ଅଦା, ପିଆଜ, ବେଲ୍ ପେପର୍ ଏସବୁକୁ ଆଡ଼୍ କରିପାରିବା। ପ୍ରୋସେସ୍ ପୁରା ସମାନ ରହିବ। ତ ଆମର ମାଛ ଦୁଇ ସାଇଡ଼୍ରେ ଆମେ ପ୍ରାୟ 10-15 ମିନିଟ୍ ଭିତରେ ଫ୍ରାଏ ହେଇଯାଏ। ଓଭର ଫ୍ରାଏ କରିବାନି, ଏଟାକୁ କାଢ଼ିଦେବା। ଆଉ ଯାହା ତେଲ ଆମର ବଳକା ତେଲ ଥିଲା ସେଇଟାକୁ ମୁଁ ଆଉ ଗୋଟେ ପ୍ୟାନ୍ରେ ଆଡ଼୍ କରିଛି, ଯେଉଁଥିରେ କି ମୁଁ ସବୁ ଭେଜିଟେବୁଲ୍ ଯାହା ସବୁ କାଟିକି ରଖିଥିଲି ତାକୁ ଫ୍ରାଏ କରିବି। ପ୍ରଥମେ ତେଲ ଗରମ ହେଇଗଲା ପରେ ଯେଉଁ ରସୁଣ ଆଉ ଅଦାକୁ ଛୋଟ ଛୋଟ କାଟିକି ରଖିଥିଲି ସେଇଟା ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ ପିଆଜର ଖଣ୍ଡ ଯେଉଁ କାଟିକି ମୁଁ 2ଟା ପିଆଜ ନେଇଥିଲି, ଗୋଟେ କ୍ୟାପ୍ସିକମ୍ ନେଇଥିଲି ଆଉ ଗୋଟେ ଟମାଟୋ ନେଇଥିଲି। ମୁଁ ଟମାଟୋର ଭିତର ପୋର୍ସନଟା କାଢ଼ି ଦେଇଥିଲି ପାଣି ବାହାରିବ ବୋଲି, ଖାଲି ଉପର ପୋର୍ସନ ମୁଁ ନେଇଛି। ତ ଏସବୁ ଜିନିଷକୁ ଟିକେ ଫ୍ରାଏ କରିବା। ଏଥିରେ ଯେତିକି ଟିକେ ଲୁଣ ଦରକାର, ଆଗରୁ ଆମେ ମାଛରେ ଲୁଣ ଦେଇଥିଲେ, ତା ପାଇଁ ଯେତିକି ଲୁଣ ଦରକାର ଦେବା। କିନ୍ତୁ ଯେହେତୁ ସୋୟା ସସ୍ ଆମେ ଦେଇଛେ, ସବୁ ସସ୍ରେ ଟିକେ ଟିକେ ଲୁଣ ଥାଏ, ତେଣୁ ଲୁଣର ପରିମାଣ ଦେଖିକି ଦେବାକୁ ପଡ଼େ। ତାପରେ ସେ ସସ୍କୁ ଆମେ ଆଡ଼୍ କରିବା, ଯେଉଁଟାକି ସବୁ ସସ୍କୁ ଆମେ ମିଶାଇକି ରଖିଥିଲେ ଏଇଟା ବହୁତ ପ୍ରପୋର୍ସନେଟ୍ ହୁଏ। ଆମେ ସସ୍ ଯଦି ଅଲଗା ଅଲଗା କରି ପକାଇବା ସେଇଟା ଟିକେ କମ୍ ବେଶୀ ହେଇଥାଏ, କିନ୍ତୁ ଯଦି ସସ୍ ସବୁ ମିଶାଇକି ରଖିଥିବା, ସେଥିରେ କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ଭିନେଗାର ଏସବୁ ମିଶିଥିବ, ମାଛ କେବଳ ସେଥିରେ ଆଡ଼୍ କରିବାକୁ ପଡ଼େ ଭେଜିଟେବୁଲ୍ ସାଙ୍ଗରେ। ବହୁତ ସହଜ ଉପାୟରେ ଆଉ ବହୁତ ଜଲ୍ଦି ହେଇପାରେ। ଆଉ ଏଇଟା ଦେଖନ୍ତୁ, ଆମର ପ୍ରାୟ 5-10 ମିନିଟ୍ ଭିତରେ ଆମର ଚିଲି ଫିସ୍ ବନିକି ରେଡ଼ି ହେଇଯିବ। ଯଦି ଆପଣମାନଙ୍କୁ ମୋ ରୋଷେଇ ଇଜି ଲାଗୁଥିବ, ହେଲ୍ଦି ଲାଗୁଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.